ଛଟେଇ ହେବେନି ଭାରତୀୟ ମଜଦୁର ସଙ୍ଘର କର୍ମଚାରୀ। ଆଜି ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରି ଯିବାକୁ ନିଷ୍ପତ୍ତି ନେଇଛି ସଂଘ। ଓଡ଼ିଶାର ବିଭିନ୍ନ ଘରୋଇ ଉଦ୍ୟୋଗରେ ବେଆଇନ ଛଟେଇ ଏବଂ ଓଡ଼ିଶା ଆଉଟସୋର୍ସିଂ ମଡେଲ ଦାବିରେ ଆନ୍ଦୋଳନରେ ବସିଥିଲେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ମେ 18ରୁ 13 ଦିନ ଧରି ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲା ସଂଘ। ଗତକାଲି ସଂଘର ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କର ସମସ୍ତ ଦାବି ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତି ପ୍ରଦାନ କରିଥିଲେ। ଆଜି ସରକାରଙ୍କ ପ୍ରତିନିଧି ଭାବରେ ବିଜେପି ବିଧାୟକମାନେ ଆନ୍ଦୋଳନକାରୀଙ୍କ ସହ ଲୋୟର ପିଏମ୍ଜିରେ ଆଲୋଚନା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ବାବଦରେ ଅବଗତ କରାଇଥିଲେ। ଏହାପରେ ଆନ୍ଦୋଳନରୁ ହଟିଥିଲେ ଭାରତୀୟ ମଜଦୁର ସଂଘ।
ତାଙ୍କର ଦାବି ସମାଧାନ ଦିଗରେ ଛଟେଇ ତ ନିଶ୍ଚିତ ଭାବରେ ହେବ ନାହିଁ ଏବଂ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଦାବି ଅଛି, କିଭଳି ଭାବରେ ତାକୁ ଆଗାମୀ ଦିନରେ ସଲ୍ୟୁସନ୍ କରାଯିବ ତା ପାଇଁ ନୀତି ନିର୍ଦ୍ଧାରଣ ହେଇଛି ଏବଂ ସେଇ ମଡେଲ କିଭଳି ଭାବରେ ସମାଧାନ ହେବ ତା ପାଇଁ ମଧ୍ୟ ଆଲୋଚନା ହେଇଛି। ଆଉ ଏଇ କଥା କହିକି ଆମେ ଦାବିକୁ ଜଣେଇଛୁ ଏବଂ ତାଙ୍କୁ ଉଠେଇଛୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ କଥା ଶୁଣିଛନ୍ତି ଏବଂ ଆଜି ଯେଉଁ ଯୁବକମାନଙ୍କର, ଯେଉଁ ମାଆମାନଙ୍କର ଯେଉଁ ଦାବି ଅଛି, ଯେଉଁମାନେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି, ଯେଉଁମାନେ ଛଟେଇ ହେଇଯାଇଥିଲା, ତାକୁ କିଭଳି ଭାବରେ ଛଟେଇ କରିବେ ନାହିଁ ତ ଦୃଷ୍ଟିଗୋଚର ଆମ ସରକାର ନେଇଛି ଏବଂ ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଯେ ତାଙ୍କର ଯେଉଁ ସମାଧାନ ହେବ ତାକୁ ଆଗାମୀ ଦିନରେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରି ସମାଧାନ କରାଯିବ।
ଗତ 13 ଦିନ ଧରି ଭୁବନେଶ୍ୱରର ଲୋୟର ପିଏମ୍ଜିରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଆନ୍ଦୋଳନରେ ବସିଥିଲେ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଏପଟେ ସାରା ଓଡ଼ିଶାରେ ଲୋକମାନେ ଗରମରେ ଆଉଟୁ ପାଉଟୁ ହେଉଥିଲେ। ଟାଟା ପାୱାରର ମନମାନି ବିରୋଧରେ 10,000 କର୍ମଚାରୀ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ନିଜ ଦାବି ପୂରଣ ପାଇଁ ଅଡ଼ି ବସିଥିଲେ। ଏସ୍ମା ଲାଗୁ ସତ୍ତ୍ୱେ ଆନ୍ଦୋଳନ ଜାରି ରଖିଥିଲେ କର୍ମଚାରୀ। ଆଉ ଏବେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଖୁସି ଜାହିର କରିଛନ୍ତି ସଂଘ।
ଇଏ ବିଜେପି ସରକାର ହେଉଛନ୍ତି ଗରିବଙ୍କର ସରକାର। ଆମେ ପୂର୍ବ ସରକାର ଯିଏ ବି ଥିଲେ ଆମେ ତାଙ୍କ ଗେଟ୍ ଦେଖିନଥିଲୁ, ମନ୍ତ୍ରୀଙ୍କ ପଛ କଥା। କିନ୍ତୁ ଇଏ ଯେଉଁ ଆମର ମୋହନ ମାଝୀ ସରକାର, ଇଏ ହେଉଛନ୍ତି ଗରିବଙ୍କର ସାଥୀ ତଥା ଯେତେ ବି ଠିକା କର୍ମଚାରୀ ଅଛନ୍ତି ସମସ୍ତଙ୍କର ସାଥୀ। ଆମେ କେବେ ଭୁଲି ପାରିବୁ ନାହିଁ। ଆଉ ବଡ଼ କଥା ହେଉଛି ଏ ଯେଉଁ ଟାଟା କର୍ତ୍ତୃପକ୍ଷ ଏ ଯେଉଁ ମନମାନି ଶାସନ ଚଲେଇଛି ଓଡ଼ିଶାରେ, ସରକାରଙ୍କୁ ଆମେ ନିବେଦନ କରିବୁ ତାଙ୍କ ମନମାନି ସେ ଦାଦାଗିରି ବନ୍ଦ କରନ୍ତୁ।
ବିଦ୍ୟୁତ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ସତ, କିନ୍ତୁ ସରକାର ସେମାନଙ୍କର ଦାବି ପୂରଣ ନ କଲେ ସେମାନଙ୍କର ପୁଣି ଥରେ ରାଜରାସ୍ତାକୁ ଆସିପାରନ୍ତୁ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।